ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କମ ବୟସ ଝିଅ ପଟାଇବାକୁ ଆପଣଙ୍କର ବହୁତ ଇଚ୍ଛା ହେଉଛି, କିନ୍ତୁ ଝିଅ ସହିତ କଥା ହେବାକୁ ଆପଣଙ୍କୁ ଡର ଲାଗେ କିମ୍ବା ନିଜ ମନ କଥା ତାକୁ ଜଣାଇବାକୁ ଆପଣଙ୍କର ସାହସ ହେଉନି। କମ ବୟସ ଝିଅ ପଟାଇବା ପାଇଁ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିନିଅନ୍ତୁ। କିନ୍ତୁ ଆଜି ଭିଡ଼ିଓରେ ଜାଣିବା କମ ବୟସ ଝିଅକୁ ପ୍ରେମ ନିବେଦନ କେମିତି କରିବେ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟରେ ଆସୁଛି, ସିଚୁଏସନ୍ ଅନୁସାରେ ଆରମ୍ଭ କରନ୍ତୁ। ଝିଅକୁ ଦେଖୁ ଦେଖୁ ଆପଣଙ୍କୁ ସିଧାସଳଖ ରୋମାଣ୍ଟିକ୍ ହେବା ଦରକାର ନାହିଁ। ତା ସହିତ ପ୍ରଥମେ କମ୍ପ୍ଲିମେଣ୍ଟରୁ କଥା ଆରମ୍ଭ କରନ୍ତୁ। ତାର ଛୋଟ ଛୋଟ ତାରିଫ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏପରି ତାରିଫ ଶୁଣି ଯଦି ସେ ସ୍ମାଇଲ୍ କରୁଛି, ସାମାନ୍ୟ ଲାଜ କରୁଛି କିମ୍ବା ଆପଣଙ୍କ କଥାରେ ପ୍ରତିବାଦ କରୁଛି, ତ ସେ ଆପଣଙ୍କର ଇସାରା ଭଲ ଭାବରେ ବୁଝିସାରିଛି। ସେ କ'ଣ କହୁଛି ବା କହିବାକୁ ଚାହୁଁଛି, ତା ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ତାର ଭଲ ମନ୍ଦ ପଚାରି ବୁଝନ୍ତୁ। ତାକୁ କିଛି ଛୋଟ ଛୋଟ ଗିଫ୍ଟ ଦିଅନ୍ତୁ। ଗିଫ୍ଟ ସହିତ ମିଶାଇ ଚକୋଲେଟ୍ ବି ଦିଅନ୍ତୁ ଓ ତାକୁ କୁହନ୍ତୁ, ଏ ଜିନିଷ ଦେଖି ମୋର ତୁମ କଥା ମନେ ପଡ଼ିଲା, ତ ସେଥିପାଇଁ ଖୁସିରେ ନେଇ ଆସିଲି। ପଏଣ୍ଟ ନମ୍ବର 2, ତା ସହିତ ଏକୁଟିଆ କଥା ହୁଅନ୍ତୁ। ଝିଅ ଏକା ଥିଲାବେଳେ ଆପଣ ତା ସହିତ କଥା ହେବାକୁ ଯାଆନ୍ତୁ। କାହାକୁ ସାଥିରେ ନେଇ ଝିଅ ପାଖକୁ ଯାଆନ୍ତୁନି। ତାକୁ କିଛି ପଚାରି ପାରନ୍ତି ବା ମାଗି ପାରନ୍ତି। ତାକୁ କିଛି ମଜା ମଜା କଥା କହି ହସାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ହସ ମଜାକ କରନ୍ତୁ। ତାକୁ କିଛି ଜୋକ୍ ଶୁଣାଇ ହସାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଉପସ୍ଥିତି ତାକୁ ଯେମିତି ଅକ୍ୱାର୍ଡ ଫିଲ୍ ନ ହୁଏ। ତା ବିଷୟରେ କିଛି କଥା ନିଜ ସାଙ୍ଗମାନେ କିମ୍ବା ଅନ୍ୟ କାହା ସହିତ ଆଲୋଚନା କରନ୍ତୁନି। ପଏଣ୍ଟ ନମ୍ବର 3, ଜାଣିବାକୁ ସୁଯୋଗ ଦିଅନ୍ତୁ। ଝିଅକୁ ଜାଣିବାକୁ ସୁଯୋଗ ଦିଅନ୍ତୁ ଯେ ଆପଣ ତା ସହିତ ମିଶିବାକୁ ଭଲ ପାଆନ୍ତି। ସେ ଅନୁଭବ କରୁ ଯେ ତା କଥାବାର୍ତ୍ତା ଆପଣଙ୍କୁ ବହୁତ ଭଲ ଲାଗେ। ତା ସହିତ କଥା ହେଲେ ଆପଣ ବହୁତ ଖୁସି ହୁଅନ୍ତି। ତା ସହିତ ସମୟ କାଟିଲେ ଆପଣ ସବୁକିଛି ଭୁଲିଯାଆନ୍ତି। ତାକୁ ସବୁବେଳେ ସ୍ପେଶିଆଲ ଫିଲ୍ କରାଇବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 4, ଏବେ ନିଜ ମନ କଥା ଜଣାନ୍ତୁ। ଆପଣଙ୍କୁ ଯଦି ଲାଗୁଛି ନିଜ ମନ କଥା ତାକୁ ଜଣାଇଲେ କିଛି ଅସୁବିଧା ନାହିଁ, ତ ନିଜ ମନ କଥା ତାକୁ ଏମିତି ଜଣାଇବାକୁ ଚେଷ୍ଟା କରନ୍ତୁ। ତାକୁ କୁହନ୍ତୁ, ମୁଁ ତୁମକୁ ବହୁତ ପସନ୍ଦ କରେ। ତୁମେ ବହୁତ ସୁନ୍ଦର ଓ ବହୁତ ଭଲ ଝିଅ। ତୁମ ସହିତ ମିଶିବା ପରେ ମୋତେ ଗର୍ବ ଆସୁଛି। ଅନ୍ୟ ଝିଅଙ୍କ ଅପେକ୍ଷା ତୁମେ ମୋତେ ବହୁତ ଭଲ ଲାଗ। ସେଥିପାଇଁ ତୁମେ ମୋର ଜଣେ ଭଲ ଫ୍ରେଣ୍ଡ, କିନ୍ତୁ ମୁଁ ତୁମକୁ ଜଣେ ସାଙ୍ଗଠାରୁ ବି ଅଧିକ ଭଲ ପାଏ। ମୁଁ ତୁମକୁ କିଛି ବି ଅସୁବିଧାରେ ପକାଇବାକୁ ଚାହୁଁନି କି ପକାଇବିନି। ତୁମ ସହିତ ମିଶିବା ପରେ, ତୁମ ସହିତ କଥା ହେବା ପରେ ତୁମ ବିଷୟରେ ମୋର ଯାହା ଫିଲିଙ୍ଗସ୍ ଆସୁଛି, ମୁଁ ତୁମକୁ ଜଣାଇଲି। ତୁମେ ଏ ବିଷୟରେ ଯଦି ଆଉ ଅଧିକ କିଛି କହିବାକୁ ଚାହୁଁଛ, ମୋତେ ଜଣାଇବ।